Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ତ ସାଙ୍ଗମାନେ, ମୁଁ ପୁଣି ଥରେ ଆପଣମାନଙ୍କର କାମ କିପରି ଭାବରେ ବହୁତ ସହଜ ସହିତ, କିଛି ଟାଇମ୍ ସେଭ୍ ସହିତ କିଛି ମନି ସେଭିଂ କରିପାରିବେ, ସେଇ ଟାଇପ୍ର କିଛି ନୂଆ ନୂଆ କିଚେନ୍ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିର ପ୍ରଥମ ଟିପ୍ସରେ ରହିଛି, ଆପଣମାନେ ଡ୍ରେସ୍ କିମ୍ବା ଗଞ୍ଜିକୁ ଭଲସେ କିପରି ଭାବରେ ଆପଣମାନେ ପୁରା ଇଜି, ପୁରା ଗୋଟେ ସେକେଣ୍ଡରେ ଫୋଲ୍ଡ କରି ରଖିପାରିବେ ପୁରା ସାଇଜ୍ ହିସାବରେ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଫ୍ରଣ୍ଟ ପଟ ସାଇଡ଼୍ଟା ରଖିବେ ତଳକୁ ଆଉ ପିଠି ପଟ ସାଇଡ଼୍ଟା ଉପରକୁ ଦେବେ ଆଉ ସାଇଜ୍ କରିକି ପକାଇ ନେବେ। ତାପରେ ଆପଣମାନେ ଏଇ ସାଇଜ୍ର ଗୋଟେ ପଟି ହେଉ କିମ୍ବା ଆପଣମାନେ ଯେଉଁ ନୋଟବୁକ୍ ଆସୁଛି ତାକୁ ବି ନେଇପାରିବେ। ତାକୁ ଏମିତି କଲର୍ ପାଖରେ ସାଇଜ୍ କରିକି ରଖିନେବେ। ତାପରେ ଦେଖନ୍ତୁ, ଏଇପଟ ସାଇଡ଼୍ରୁ ଆପଣମାନେ ଯଦି ଫୁଲ୍ ହାତ ଡ୍ରେସ୍ ନେଇଥିବେ, ତାହେଲେ ୟାକୁ ଆଉ ଥରେ ସେକେଣ୍ଡ ଫୋଲ୍ଡ କରିକି ହାତକୁ ଲେଉଟେଇକି ରଖିବେ। ଆଉ ଯଦି ଏମିତି ହାଫ୍ର ନେଇଥିବେ, ଏମିତି ମୁଁ ଯେମିତି ଭିଡ଼ିଓରେ ମାନେ ଫୋଲ୍ଡ କରୁଛି, ଆପଣମାନେ ଠିକ୍ ସେମିତି ଫୋଲ୍ଡ କରିନେବେ। ତ ଦେଖନ୍ତୁ, ପୁରା ଇଜିଲି ଆମର ସାଇଜ୍ରେ ଫୋଲ୍ଡ ହେଇଯିବ ଆଉ ବହୁତ କମ୍ ସମୟ ଭିତରେ ଆପଣମାନେ ୟାକୁ ଫୋଲ୍ଡ କରି ରଖିପାରିବେ। ଆଉ ୟାକୁ ଏମିତି ସାଇଜ୍ ସୁନ୍ଦର ଫୋଲ୍ଡ କରି ରଖିଲେ ଆମର କବର୍ଡ଼ ଭିତରେ କିମ୍ବା ଆଲମିରା ଭିତରେ ବହୁତ ସାରା ଡ୍ରେସ୍ ରହିପାରିବ ସାଇଜ୍ ଭାବରେ ଆଉ ଆଇରନ୍ ବି ସେକେଣ୍ଡ ଥର ଦେବାକୁ ପଡ଼ିବନି। ତ ଦେଖନ୍ତୁ, ଆମର ଏମିତି ସାଇଜ୍ କରିକି ଆପଣମାନେ ଭାଙ୍ଗି ନେଇ ସାରିବା ପରେ ଏବେ କ'ଣ କରିବେ, ବ୍ୟାକ୍ ମାନେ ମଝିରେ ଆମେ ଯେଉଁ ରଖିଥିଲେ ପଟିକୁ କିମ୍ବା ଆପଣମାନେ ୟା ଜାଗାରେ ଖାତାକୁ ବି ନେଇପାରିବେ। ତ ଦେଇଥିବେ ଯେଉଁ, ତାକୁ ବାହାର କରିନେବେ ସାଇଜ୍ରେ ଆଉ ୟାକୁ ଆପଣମାନେ ସାଇଜ୍ ସୁନ୍ଦରରେ ରଖିପାରିବେ, ଯାହାକି ଆମର ବହୁତ କମ୍ ସାରା ସମୟ ଭିତରେ ଭଲସେ ଭାଙ୍ଗି ହେଇଯିବା ସହିତ ବହୁତ ସାରା ଜାଗା ବି ସେଭ୍ ହେଇପାରିବ। ତ ଚାଲନ୍ତୁ, ସେକେଣ୍ଡ ଟିପ୍ସ ଦେଖିବା। ସେକେଣ୍ଡ ଟିପ୍ସରେ ଆଜି ରହିଛି, ଆମେ ଚିନି ଡବା ହେଉ କିମ୍ବା ଯେକୌଣସି ମିଠା ଜିନିଷ ରଖିଥାଉ, ସେଥିରେ ବହୁତ ଶୀଘ୍ର ପିମ୍ପୁଡ଼ି ଲାଗିଯାଆନ୍ତି, ଜନ୍ଦା ଲାଗିଯାଆନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ଟିପ୍ସରେ ସେୟାର କରିବି, ଯାହାଦ୍ୱାରା କି ଆପଣଙ୍କର ଚିନି ହେଉ, ମିଠା ଜିନିଷ ହେଉ, ଯଦି ମିଠା ଟାଇପ୍ର କୌଣସି ଜିନିଷ ବି ରଖୁଛନ୍ତି, ସେଥିରେ ପିମ୍ପୁଡ଼ି ଡବାରେ ଜମା ବି ଲାଗିବନି। ତ ଆପଣମାନେ କ'ଣ କରିବେ, ଡବାକୁ ଭଲ ଭାବରେ ଟାଇଟ୍ କରିନେବେ। ତ ତାପରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ସମସ୍ତଙ୍କ ଘରେ ଭିନେଗାର ଥିବ। ଯଦି ଆପଣଙ୍କ ଘରେ ଭିନେଗାର ନାହିଁ, ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି। ଭିଡ଼ିଓକୁ ଦେଖନ୍ତୁ, ମୁଁ ଲାଷ୍ଟରେ କହିବି ଭିନେଗାର ବଦଳ ଆଉ କ'ଣ ବି ୟୁଜ୍ କରିହେବ। ତ ଦେଖନ୍ତୁ, ଆପଣମାନେ ଭିନେଗାରକୁ କ'ଣ କରିବେ, ଜଷ୍ଟ ହାଲକା ଗୋଟେ କି ହାଫ୍ ଠିପି ହବର ପକାଇ ନେବେ। ତ ତାପରେ କିଛି ଗୋଟେ କଟନ୍ ହେଉ କିମ୍ବା ଆପଣମାନଙ୍କର ଯେମିତି ଯଦି କଟନ୍ ଅଛି ଅଛି, ନହେଲେ ଗୋଟେ ଛୋଟ କପଡ଼ାଟେ ଚିରି ନେବେ ଆଉ ୟାକୁ ଭଲ ଭାବରେ ଡବାରେ ଲଗେଇ ନେବେ। ତ ଆପଣମାନେ ଯଦି ଭିନେଗାରକୁ ଏଇ ଟାଇପ୍ର ଲଗେଇ ନେବେ, ତ ଦେଖିବେ ୟାର ବାସ୍ନାରେ ଜମା ବି ପିମ୍ପୁଡ଼ି ଆସିବେନି କି ଜନ୍ଦା ଆସିବେନି। ଆଉ ତା ସହିତ ଯଦି ଆପଣଙ୍କ ଘରେ ଭିନେଗାର ନାହିଁ, ତାହେଲେ ୟା ଜାଗାରେ ଫାଳେ ଲେମ୍ବୁକୁ କାଟି ନିଅନ୍ତୁ ଆଉ ସେ ଲେମ୍ବୁ ରସକୁ ଆପଣମାନେ ଡବା ସାରା ଲଗେଇ ଦିଅନ୍ତୁ କିମ୍ବା ଯେକୌଣସି ଜାଗାରେ ମିଠା ରଖୁଛନ୍ତି ସେଠି ଲଗେଇ ଦିଅନ୍ତୁ ଆଉ ଏମିତି ଛାଡ଼ି ଦିଅନ୍ତୁ। ଦେଖିବେ ଗୋଟେ ବି ଜମା ଜନ୍ଦା କି ପିମ୍ପୁଡ଼ି ଲାଗିବେନି। ତ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରିବେ ଆସିକି ସତ ନା ମିଛ। ତ ଦେଖନ୍ତୁ, ବାସ୍ ଏଇ ଟାଇପ୍ର ରଖିନେବେ। ୟାର ଯେଉଁ ବାସ୍ନାଟା ଯେପର୍ଯ୍ୟନ୍ତ ଦିନ ଯାକେ ରହିଥିବ, ସେ ପର୍ଯ୍ୟନ୍ତ ଯାକେ ତ ଆମର ଜମା ବି ଲାଗିବନି ପିମ୍ପୁଡ଼ି କି ଜନ୍ଦା। ତ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ, ସମସ୍ତେ ୟୁଜ୍ କରିବେ। ତ ଚାଲନ୍ତୁ, ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସରେ ରହିଛି, ଆମେ ଏଇ ଯେକୌଣସି ଜିନିଷ ଆଣିଲେ ଏମିତିକା ଡବା ଆସିଯାଏ। ତ ଆମେ କ'ଣ କରନ୍ତି, ଅଲଗା ଜିନିଷ ରଖନ୍ତି, କିନ୍ତୁ ଆମେ କି ଜଣେ ଜଣେ ରଖନ୍ତି, ଜଣେ ଜଣେ ଫୋପାଡ଼ି ବି ଦିଅନ୍ତି। କିନ୍ତୁ ଏଇଥିରେ ଆପଣମାନେ କ'ଣ କରିବେ, ଆମେ ଯେତେବେଳେ ଫ୍ରିଜ୍ରେ କୌଣସି ଖାଦ୍ୟ ଜିନିଷ ରଖିଥାଉ, ଯେମିତିକି ତରକାରୀ ହେଉ କି କୌଣସି ଡାଲମା ହେଉ କି ଯେକୌଣସି ଜିନିଷ ରଖିଥାଉ, ଆମେ କ'ଣ ଏମିତି ଗିନାରେ ପ୍ଲେଟ୍ ଘୋଡ଼େଇକି ରଖିଦେଇଥାଉ। କିନ୍ତୁ ସେମିତି ରଖିବା, ତାପରେ ଏମିତିରେ ବି ଜଣେ ଜଣେ ଖାଲି ଗିନାରେ ନେଇକି ରଖିଦିଅନ୍ତି। ସେମିତି ରଖିବାରେ କ'ଣ ହୁଏ କି ଆମର ଫ୍ରିଜ୍ରେ ଅଧିକା ଯେଉଁ ଆମର ଦରକାର ପଡ଼େ, ତାକୁ ଥଣ୍ଡା ଟାଣି ନେବ ଜଲ୍ଦି। ଆଉ ତା ସହିତ ୟାର ଯେଉଁ ଏମିତି ଖୋଲା କରିକି ରଖାଯାଏ ତରକାରୀ, ତ ତାର ଟେଷ୍ଟ ବି ମଧ୍ୟ ଖରାପ କରିଦିଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଏମିତି କଣ୍ଟେନର୍ ବହୁତ ଏମିତି ଯେଉଁଟା ମାନେ ଫୋପାଡ଼ି ଦେଉଥିବେ, ତ ଏଇଥିରେ ଆପଣମାନଙ୍କର ଯେକୌଣସି ଜିନିଷ ବଳି ଯାଉଛି, ତରକାରୀ ହେଉ କି ଡାଲମା ହେଉ, ଯେକୌଣସି ଖାଇବା ଜିନିଷ ବଳି ଯାଉଛି, ତାକୁ ଏମିତି ରଖିକି ପୁରାପୁରି ନର୍ମାଲ ଥଣ୍ଡା କରିସାରିଲା ପରେ ୟାକୁ ପୁରାପୁରି ଭଲ ଭାବରେ ଟାଇଟ୍ କରିକି ଆପଣମାନେ ଫ୍ରିଜ୍ରେ ରଖନ୍ତୁ। ଦେଖିବେ ୟାର ଟେଷ୍ଟ ଜମା ବି ବଦଳିବନି ଆଉ ତା ସହିତ ଫ୍ରିଜ୍ ବହୁତ ମାନେ ଶୀଘ୍ର ସବୁ ଜିନିଷ ଥଣ୍ଡା କରିଦେବ। ତ ଏବେ ଚାଲନ୍ତୁ, ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସରେ ରହିଛି, ଏମିତି ଆମର ଯେଉଁ ଅଛି ମିକ୍ସିଂ ଜାର୍, ତ ସେଇଥିରେ ଆମେ କ'ଣ କରୁଛୁ, ସବୁବେଳେ ମାନେ ଅଦା ରସୁଣ କି ଅଲଗା ଯେକୌଣସି ଜିନିଷ ଆମେ ମାନେ ପେଷ୍ଟ ବନେଇଥାଉ, ସେଟା ମାନେ ସ୍ମେଲ୍ ରହିଯାଇଥାଏ। ତା ସହିତ ଆମର ବ୍ଲେଡ଼୍ ଗୁଡ଼ିକ ବହୁତ ଧାର କମିଯାଇଥାଏ। କିନ୍ତୁ ୟାକୁ କେମିତି ପୁନର୍ବାର ଧାର ଆଣିବା ସହିତ ତା ସହିତ ଭିତରେ ଭଲ ଭାବରେ କେମିତି ତା ଯେଉଁ ଆମର ଯେଉଁ ବ୍ଲେଡ଼୍ ଅଛି ତା ଭିତରେ ବି ଭଲସେ କ୍ଲିନ୍ ହେଇପାରିବ, ତ ସେଥିପାଇଁ ଆପଣମାନେ କ'ଣ କରିବେ, ବଡ଼ ଚାମଚ ଗୋଟେ ଲୁଣକୁ ନେଇଯିବେ। ଗୋଟେ ବଡ଼ ଚାମଚ ଲୁଣକୁ ଆପଣମାନେ ଏଥିରେ ଦେଇଦେବେ। ତାପରେ ଆପଣମାନେ ଏଥିରେ ପାଣି ଆଉ ଅଲଗା ଯେକୌଣସି ବି ଜିନିଷ ଆଡ଼୍ କରିବେନି। ଆଉ ଆପଣମାନେ ଯେପରି ଏଇ ଟିପ୍ସଟି ଆପ୍ଲାଏ କରିବେ, ସବୁବେଳେ ମିକ୍ସିଂ ଜାର୍ଟି ପୁରା ଭଲ ଭାବରେ ଶୁଖିଲା ହେଇଥିବା ଦରକାର। ତ ତାପରେ କଭର୍ ଲଗେଇକି ଆପଣମାନେ ନେଇଯିବେ, ଗ୍ରାଇଣ୍ଡିଙ୍ଗ କରିଦେବେ ୟାକୁ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏମିତି ଦେଇକି ବୁଲେଇବେ। ଲୁଣ।
ତାକୁ ଆମର ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ପୁରା ଭଲ ଭାବରେ ହେବ। 1ରୁ 1.5 ମିନିଟ୍ ପାଖାପାଖି କରିବେ, କମ୍ ସମୟ ଜମା ବି କରିବେନି। 1-1.5 ମିନିଟ୍ କରିସାରିବା ପରେ ଆପଣମାନେ ଦେଖିବେ, ଫୁଲି ସାରିଲା ପରେ ଆପଣଙ୍କର ବ୍ଲେଡ଼୍ ଗୁଡ଼ିକ ଯେଉଁ ଥିବ, ସିଏ ତ ବହୁତ ଧାର ହେବା ସହିତ ଯେଉଁ ସ୍ମେଲଟା ବି ସେ ଲୁଣ ଆବଜର୍ଭ କରିନେବ। ତା ସହିତ ଆପଣମାନେ ଦେଖିବେ, ଯେଉଁ ଷ୍ଟିଲ୍ର ଆମ ଯେଉଁ ମିକ୍ସିଂ ଜାର୍ଟା ଅଛି, ବହୁତ ଭଲ ଭାବରେ ଚକଚକ କରୁଥିବ, ମାନେ ଗ୍ଲେଜ୍ ଆସୁଥିବ। ତ ଏହିପରି ଭାବରେ ଆପଣମାନେ ନିହାତି ସପ୍ତାହକୁ ଥରେ ନାଖେ ଗୋଟେ ଚାମଚ ବଡ଼ ଲୁଣ ଚାମଚଟେ ଦେଇକି ଏମିତି ବନା ମାନେ କରନ୍ତୁ। ଦେଖିବେ, ଆପଣମାନଙ୍କର ଜାର୍ ବହୁତ ଭଲ ଭାବରେ ସଫା ରହିବା ସହିତ ସ୍ମେଲ୍ ହେବନି ଆଉ ବହୁତ ଭଲ ଭାବରେ ସବୁ ଜିନିଷ ପେଷ୍ଟ ହେଇଯିବ। ତ ଚାଲନ୍ତୁ ନେକ୍ସଟ ଟିପ୍ ଦେଖିବା। ନେକ୍ସଟ ଟିପ୍ସ ରହିଛି, ଆପଣମାନେ ଯେତେବେଳେ ବି ମାଟି ହାଣ୍ଡିରେ ରୋଷେଇ କରୁଛନ୍ତି, ତା ପୂର୍ବରୁ ଆପଣମାନେ ମାନେ ମାଟି ହାଣ୍ଡିକୁ ଭିଜେଇକି ରଖନ୍ତୁ, ଯାହାଫଳରେ ଚିକେନ୍ ହେଉ ମଟନ୍ ହେଉ ବନେଇବେ, ଜମା ମାଟି ହାଣ୍ଡିରେ ଲାଗିବନି, ଭଲ ଭାବରେ ରୋଷେଇ ହେଇପାରିବ। ତ ନେକ୍ସଟ ଟିପ୍ସରେ ରହିଛି, ଆପଣମାନେ ଯେତେବେଳେ ବି ଚାଉଳ ଧୋଉଛନ୍ତି, ଚାଉଳ ଧୁଆ ପାଣିକି ଆପଣମାନେ ଅନ୍ନେସେରି ପକାନ୍ତୁନି, ମାନେ ଯେମିତି ବାହାରେ ଯେଉଁ ବେସିନରେ ପକାଇଦେବା କଥା ସେମିତି ପକାନ୍ତୁନି। କାରଣ ଚାଉଳ ଧୁଆ ପାଣିରେ ବି ବହୁତ ସାରା ଜିନିଷ ଅଛି, ଯାହାକି ଆମର ଅଲଗା ଇଏରେ କାମ କରିହେବ। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ଚାଉଳକୁ ଧୋଇ ସାରୁଛନ୍ତି, ତା'ର ପାଣିକି ଆପଣମାନେ ନେଇକି ଫୁଲ ଗଛରେ ଲଗାନ୍ତୁ। ଦେଖିବେ, ଫୁଲ ଗଛରେ ଯେତେବେଳେ ଏଇ ଚାଉଳ ଧୁଆ ପାଣିକି ଆପଣମାନେ ଦେବେ, ତାପରେ ଦେଖିବେ ଆପଣମାନଙ୍କର କିଛି ଦିନ ଏମିତି ରେଗୁଲାର ତ ଆପଣମାନେ ଚାଉଳ ଧୋଉଥିବେ ଘରେ, ତ ଡେଲି ଡେଲି ଆପଣମାନେ ଚାଉଳ ଧୁଆ ପାଣିକି ଫୁଲ ଗଛରେ ଦିଅନ୍ତୁ। ଦେଖିବେ, ଫୁଲ ଗଛ ବହୁତ ଭଲ ଭାବରେ ଗ୍ରୋଥ୍ ହେବ, ପତ୍ର ଗୁଡ଼ାକ ବହୁତ ସତେଜ ଦେଖାଯିବ ଆଉ ଫୁଲ ବି ମଧ୍ୟ ଶୀଘ୍ର ଆସିବ। ତ ଆଶା କରୁଛି ଆଜିର ସବୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।